ସଚେତନତା ସତ୍ତ୍ବେ ପଛୁଆ ଜିଲ୍ଲା ନବରଙ୍ଗପୁରରେ ବାଲ୍ୟ ବିବାହକୁ ରୋକାଯାଇ ପାରୁନାହିଁ। ଅନ୍ୟପଟେ କୁମାରୀ ମାତୃତ୍ୱ ଜିଲ୍ଲାର ଛବିକୁ ମଳିନ କରୁଛି। ଯଦିଓ 2025-26 ବର୍ଷରେ କୁମାରୀ ମାତୃତ୍ୱର ହାର କମିଛି, ତଥାପି କୁମାରୀ ମାତୃତ୍ୱର କୁପରିମାଣରୁ ଜିଲ୍ଲା ମୁକୁଳି ପାରିନି। ସରକାରୀ ତଥ୍ୟ କହୁଛି କି ଗତ 3 ବର୍ଷରେ 42,041 ଜଣ ନାବାଳିକା ଗର୍ଭବତୀ ହୋଇଛନ୍ତି। ବାଲ୍ୟ ବିବାହ ଯୋଗୁଁ ଜିଲ୍ଲାରେ କମ୍ ବୟସରେ ଝିଅ ଗର୍ଭବତୀ ହେଉଛନ୍ତି, ଯାହାଫଳରେ ଗର୍ଭବତୀ ଏବଂ ପ୍ରସୂତିଙ୍କ ଭିତରେ କୁପୋଷଣ ତଥା ରକ୍ତହୀନତା ଭଳି ସମସ୍ୟା ଦେଖିବାକୁ ମିଳୁଛି। ଶିଶୁଙ୍କ କ୍ଷେତ୍ରରେ ମଧ୍ୟ ଦୁର୍ବଳତା ବୃଦ୍ଧି ପାଇଛି। 2023 ମସିହାରେ ଜିଲ୍ଲାରେ 27,931 ଜଣ ଗର୍ଭବତୀ ପଞ୍ଜୀକରଣ କରିଥିବା ବେଳେ ସେଥିରୁ 1790 ଜଣ ନାବାଳିକା ଥିଲେ। 2024-25 ମସିହାରେ ପଞ୍ଜୀକୃତ 27,226 ଜଣଙ୍କ ମଧ୍ୟରୁ 1402 ଜଣ ନାବାଳିକା ଏବଂ 2025-26 ମସିହାରେ 25,861 ଗର୍ଭବତୀଙ୍କ ଭିତରୁ 833 ଜଣ ନାବାଳିକା ବୋଲି ଚିହ୍ନଟ ହୋଇଛନ୍ତି। ଏ 3 ବର୍ଷରେ ଝରିଗାଁରେ 540 ଜଣ, କୋଷାକୁମୁଡ଼ାରେ 756 ଜଣ, ପାପଡ଼ାହାଣ୍ଡିରେ 466 ଜଣ, ଉମରକୋଟରେ 587 ଜଣ, ରାଇଘରରେ 448, ନବରଙ୍ଗପୁରରେ 389 ଜଣ, ଚନ୍ଦାହାଣ୍ଡିରେ 155 ଜଣ, ଡାବୁଗାଁରେ 190 ଜଣ, ନନ୍ଦାହାଣ୍ଡିରେ 222 ଜଣ, ତେନ୍ତୁଳିଖୁଣ୍ଟି ବ୍ଲକରେ 276 ଜଣ ନାବାଳିକା ଗର୍ଭବତୀ ହୋଇଛନ୍ତି। ସଚେତନତା ସତ୍ତ୍ବେ ପଛୁଆ ଜିଲ୍ଲା ନବରଙ୍ଗପୁରରେ ବାଲ୍ୟ ବିବାହକୁ ରୋକାଯାଇ ପାରୁନାହିଁ। ଅନ୍ୟପଟେ କୁମାରୀ ମାତୃତ୍ୱ ଜିଲ୍ଲାର ଛବିକୁ ମଳିନ କରୁଛି। ଯଦିଓ 2025-26 ବର୍ଷରେ କୁମାରୀ ମାତୃତ୍ୱର ହାର କମିଛି, ତଥାପି କୁମାରୀ ମାତୃତ୍ୱର କୁପରିମାଣରୁ ଜିଲ୍ଲା ମୁକୁଳି ପାରିନି। ସରକାରୀ ତଥ୍ୟ କହୁଛି କି ଗତ 3 ବର୍ଷରେ 42,041 ଜଣ ନାବାଳିକା ଗର୍ଭବତୀ ହୋଇଛନ୍ତି। ବାଲ୍ୟ ବିବାହ ଯୋଗୁଁ ଜିଲ୍ଲାରେ କମ୍ ବୟସରେ ଝିଅ ଗର୍ଭବତୀ ହେଉଛନ୍ତି, ଯାହାଫଳରେ ଗର୍ଭବତୀ ଏବଂ ପ୍ରସୂତିଙ୍କ ଭିତରେ କୁପୋଷଣ ତଥା ରକ୍ତହୀନତା ଭଳି ସମସ୍ୟା ଦେଖିବାକୁ ମିଳୁଛି। ଶିଶୁଙ୍କ କ୍ଷେତ୍ରରେ ମଧ୍ୟ ଦୁର୍ବଳତା ବୃଦ୍ଧି ପାଇଛି। 2023 ମସିହାରେ ଜିଲ୍ଲାରେ 27,931 ଜଣ ଗର୍ଭବତୀ ପଞ୍ଜୀକରଣ କରିଥିବା ବେଳେ ସେଥିରୁ 1790 ଜଣ ନାବାଳିକା ଥିଲେ। 2024-25 ମସିହାରେ ପଞ୍ଜୀକୃତ 27,226 ଜଣଙ୍କ ମଧ୍ୟରୁ 1402 ଜଣ ନାବାଳିକା ଏବଂ 2025-26 ମସିହାରେ 25,861 ଗର୍ଭବତୀଙ୍କ ଭିତରୁ 833 ଜଣ ନାବାଳିକା ବୋଲି ଚିହ୍ନଟ ହୋଇଛନ୍ତି। ଏ 3 ବର୍ଷରେ ଝରିଗାଁରେ 540 ଜଣ, କୋଷାକୁମୁଡ଼ାରେ 756 ଜଣ, ପାପଡ଼ାହାଣ୍ଡିରେ 466 ଜଣ, ଉମରକୋଟରେ 587 ଜଣ, ରାଇଘରରେ 448, ନବରଙ୍ଗପୁରରେ 389 ଜଣ, ଚନ୍ଦାହାଣ୍ଡିରେ 155 ଜଣ, ଡାବୁଗାଁରେ 190 ଜଣ, ନନ୍ଦାହାଣ୍ଡିରେ 222 ଜଣ, ତେନ୍ତୁଳିଖୁଣ୍ଟି ବ୍ଲକରେ 276 ଜଣ ନାବାଳିକା ଗର୍ଭବତୀ ହୋଇଛନ୍ତି।